କଟକ ଟାଉନ ହଲ୍ ମଧ୍ୟରେ କଟକ ସିଟି ଯୁବ କଂଗ୍ରେସ ମଞ୍ଚ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ସିଟି ଯୁବ କଂଗ୍ରେସ ସଭାପତି ବିପ୍ଳବ ଶିଳାଦିତ୍ୟ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ, କଟକ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜିନେଶ ଦାସ, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, କଟକ ଜିଲ୍ଲା କଂଗ୍ରେସ ଛାତ୍ର ୟୁନିୟନ ସଭାପତି ଆଶୁତୋଷ ରାଉତ, ସୁହାନୁଜ ହୁସେନ ଚୌଧୁରୀ ତତ୍ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ରକ୍ତଦାନ କରିବା ସହିତ ସହଯୋଗ କରିଥିଲେ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ରକ୍ତଦାନ କରିଥିବା ମହାନ ବ୍ୟକ୍ତି ବିଶେଷମାନଙ୍କୁ ଉତ୍ସାହିତ କରିଥିଲେ। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି କର୍ମୀମାନେ ସୂଚନା ଦେଇଛନ୍ତି।
ଆଜି ଆପଣ ସମସ୍ତେ ଜାଣିଥିବେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 76ତମ ପୁଣ୍ୟ ତିଥିରେ ଏହି କଟକ ଟାଉନ୍ ହଲ୍ଠାରେ, ଐତିହାସିକ ଟାଉନ୍ ହଲ୍ଠାରେ ଏହି ରକ୍ତଦାନ ଶିବିରଟା ଯୁବ କଂଗ୍ରେସ ଏବଂ ସ୍ୱାଭିମାନୀ ଯୁବ ଛାତ୍ର ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଶତାଧିକ ଯୁବ ଛାତ୍ରମାନେ ସ୍ୱ ଇଚ୍ଛାରେ ଆସିକି ରକ୍ତ ଦେଉଛନ୍ତି। ଏବଂ ଆମେ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେବାକୁ ଚାହିଁବୁ କି ଯେତେ ଯୁବପିଢ଼ି ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, କାହିଁକିନା ବ୍ଲଡ଼ ଦେବା ଗୋଟେ ମହତ୍ କାମ, ବହୁତ ଜୀବନ ବଞ୍ଚେଇ ପାରିବା ଆମେ ତା ଦ୍ୱାରା। ଏବଂ ଆଜି ଗାନ୍ଧୀଙ୍କ ବଳିଦାନ ଦିବସଠାରୁ ବଡ଼ କିଛି ଦିନ ନାହିଁ। ସେଇ ଉପଲକ୍ଷେ ଆମେ ଏହି ରକ୍ତଦାନ ଶିବିରଟା ଆଜି ଅନୁଷ୍ଠିତ କରୁଛୁ।
ନାଇଁ, ପ୍ରତିବର୍ଷ ଆମେ ଗାନ୍ଧୀଙ୍କ ବଳିଦାନ ଦିବସ ଏବଂ ଜନ୍ମତିଥି ଏବଂ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରେ ଏହି ସ୍ୱାଭିମାନ ଯୁବ ମଞ୍ଚ ଏବଂ ଯୁବ କଂଗ୍ରେସ ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଏ। ଏଥିରେ ପ୍ରତି ବର୍ଷ ଆମେ ଶତାଧିକ ରକ୍ତ ଦେଇଥାଉ, କାରଣ ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ଦ୍ୱାରା ଆମେ ଗାନ୍ଧିଜୀକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇପାରିବୁ। ତାଙ୍କର ଯେପରି ଦେଶ ପ୍ରତି ତାଙ୍କର ଆତ୍ମୀୟତା ଥିଲା, ସେପରି ଆମର ବ୍ଲଡ଼ରେ ଆଉ ଜଣେ ରୋଗୀ ଯଦି ଜୀବନ ଦାନ ପାଇଲା, ତାହା ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ।
तो आज हम यहाँ पे आए हैं ब्लड डोनेशन कैंप के लिए और यहाँ के बहुत सारे स्टूडेंट्स आए हैं रेवेंशा से और यहाँ आज महात्मा गांधी जी के उत्सव के लिए ये मनाया जा रहा है।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।